ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଙ୍କି, ମୋ ଚ୍ୟାନେଲ୍ ରିଙ୍କି କି ଦୁନିଆରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ବଢ଼ିଆ ରେସିପି ଆଣିଛି। ସେଟା ହେଉଛି ଶାଗର ରେସିପି। ଆମର ଓଡ଼ିଆମାନଙ୍କୁ ତ ସମସ୍ତଙ୍କୁ ଶାଗ ବହୁତ ହି ପସନ୍ଦ। ପଖାଳ ଭାତ ସହିତ ଶାଗ ବହୁତ ପସନ୍ଦ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆଜି ସୁଜୁନା ଶାଗ ଭଜା କେମିତି ବନାଉଛି ଆପଣମାନଙ୍କୁ ଦେଖେଇବି। ଶାଗରେ ଆଜି ଭେଣ୍ଡି ପକେଇକି ଭାଜିବି। ଆଉ ତ କେମିତି ବନାଉଛି ଆଉ କ'ଣ କ'ଣ ସବୁ ତା ପାଇଁ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିବେ। ଆଉ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ଛୋଟ ଭିଡ଼ିଓଟା ଫ୍ରେଣ୍ଡସ୍, ସ୍କିପ୍ କରିକି ଦେଖନ୍ତୁନି, ପୁରା ଦେଖିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା, ଷ୍ଟାର୍ଟ କରିବା ରୋଷେଇ। ଚାଲନ୍ତୁ ଫ୍ରେଣ୍ଡସ୍, ବନେଇବା ଏବେ ଶାଗ ଭଜା ବନେଇବା। ଦେଖନ୍ତୁ, ତେଲ ପକାଇ ଦେଇଛି କଢ଼େଇରେ। ଏବେ ଟିକେ ସୋରିଷ ପକାଇଦେବା। ସୋରିଷ ଫୁଟିଗଲାଣି, ଏବେ ସେଥିରେ ପକାଇଦେବା ପିଆଜ। ଶାଗରେ ଟିକେ ବେଶୀ ପିଆଜ ପକାଇଦେବା, ଟିକେ ବଢ଼ିଆ ଲାଗିବ। ପିଆଜଟାକୁ ଟିକେ ଲାଲ କରିବା, ବେଶୀ ଲାଲ କରିବାନି। ଟିକେ କଞ୍ଚା କଞ୍ଚା ପିଆଜ ରହିଲେ ବହୁତ ବଢ଼ିଆ ଲାଗିଥାଏ। ପିଆଜଟା ଟିକେ ଭାଜି ହେଇଗଲାଣି, ଏବେ ସେଥିରେ ପକାଇଦେବା ଆମର ଭେଣ୍ଡି। ଭେଣ୍ଡି କାଟିକି ରଖିଛି, ତାକୁ ପକାଇଦେବା। ତାକୁ ସେଥିରେ ଅଳ୍ପ ଟିକେ ଲୁଣ ପକାଇବା। ଶାଗ ପକାଇଲା ବେଳକୁ ଲୁଣ ପକାଇବା, ସେଥିପାଇଁ ପୁରା ଅଳ୍ପ ପକାଇବା। ତ ଭେଣ୍ଡିଟାକୁ ଏବେ ଛାଡ଼ିଦେବା ସିଝିବା ପାଇଁ। ଭେଣ୍ଡିଟା ବହୁତ ଜଲ୍ଦି ହେଇଯାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଭେଣ୍ଡିଟା ପୁରା ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏବେ ଶାଗ ପକାଇଦେବା। ଶାଗଟାକୁ ମୁଁ ଭଲ ଭାବରେ ବାଛିକି ଧୋଇକି ରଖିଦେଇଥିଲି। ଆଉ ଏବେ ଚାଲନ୍ତୁ ଶାଗ ପକାଇଦେବା। ଶାଗଟା ପକାଇ ସାରିଲା ପରେ ଅଳ୍ପ ଟିକେ ଲୁଣ ପକାଇଦେବା। ଭେଣ୍ଡିରେ ଲୁଣ ପଡ଼ିଛି, ତ ଶାଗରେ ଅଳ୍ପ ଟିକେ ଲୁଣ ପକାଇଦେବା। ତାପରେ ଏବେ ତାକୁ ଚଲେଇଦେବା। ତାପରେ ଏବେ କଭର୍ କରିଦେବା ଶାଗକୁ। 5 ମିନିଟ୍ରେ ଶାଗ ହେଇଯିବ। ଏବେ ଲୋ କରିଦେଇଛି ଆଞ୍ଚକୁ ପୁରା। ରସୁଣ ଟିକେ ପକାଇ ଦେଇକି, ଛେଚା ରସୁଣକୁ ଛେଚି ଯାଇଛି। ତାପରେ ଏବେ କଭର୍ କରିଦେବା। ଭୁଲି ଯାଇଥିଲି ରସୁଣ ପକାଇବା ପାଇଁ, ଏବେ ପକାଇଦେଲି ରସୁଣ। ଆଉ ଏବେ କଭର୍ କରିଦେଇକି ରଖିଦେବା। ଦେଖନ୍ତୁ ଫ୍ରେଣ୍ଡ, ଶାଗ ଭଜା ରେଡ଼ି ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଗରମା ଗରମ ଭେଣ୍ଡି ଆଉ ଶାଗ ମିଶା ଭଜା। ସଜନା ଶାଗ ଭଜାରେ ଯାହା ମିଶେଇଲେ ବି ଭଲ ଲାଗେ ସଜନା ଶାଗରେ।